ଗତ କିଛି ବର୍ଷ ଭିତରେ ସାରା ଦେଶରେ ଅନେକ ବନ୍ୟା ଓ ବାତ୍ୟାର ଚିତ୍ର ଦେଖିବାକୁ ମିଳିଛି। ଏସବୁ ଭିତରେ ଓଡ଼ିଶା ବି ଦେଖିଛି ବନ୍ୟା ଏବଂ ବାତ୍ୟାର ବିଭୀଷିକା। ହୁଏତ ସରକାରୀ ସ୍ତରରେ ପ୍ରୟାସ ଯୋଗୁଁ ବହୁ ଧନଜୀବନ ବଞ୍ଚିଯାଇଛି, କିନ୍ତୁ ଆଜି ବି ବନ୍ୟା ଓ ବାତ୍ୟାର ସଠିକ୍ ଆକଳନ ନେଇ ଅନେକ ଜଟିଳତା ଥିବା ଦେଖିବାକୁ ମିଳିଛି। ନିକଟ ଅତୀତରେ ଶେଷ ମୁହୂର୍ତ୍ତରେ ଯେଭଳି ତିତ୍ଲି ନିଜର ଗତି ପରିବର୍ତ୍ତନ କଲା କିମ୍ବା କେରଳରେ ବନ୍ୟାର ପୂର୍ବାନୁମାନ ଏକ ରକମର ଫେଲ୍ ହୋଇଥିଲା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଅନେକ ପ୍ରୟାସ ପରେ ବି ବିଭିନ୍ନ ସମୟରେ ବାତ୍ୟା ଓ ବନ୍ୟାର ପୂର୍ବାନୁମାନର ଅନେକ ଜଟିଳ ପରିସ୍ଥିତିର ନଜିର ରହିଛି। ହେଲେ ଏଣିକି ଭାରତୀୟ ପାଣିପାଗ ବିଭାଗ ଏଭଳି ଟେକ୍ନୋଲୋଜିକୁ ବିକଶିତ କରିଛି, ଯାହାଦ୍ୱାରା ବନ୍ୟା ଓ ବାତ୍ୟା ସହ ବର୍ଷାର ପରିମାଣ ନେଇ ଆହୁରି ସଠିକ୍ ଆକଳନ କରିବା ସମ୍ଭବ ହେବ। Impact based forecasting approach technology ଜରିଆରେ ଏଣିକି ବନ୍ୟା ଓ ବାତ୍ୟାର ଆହୁରି ସଠିକ୍ ପୂର୍ବାନୁମାନ ସମ୍ଭବ। ଏମିତିକି ବର୍ଷାର ପରିମାଣ ନେଇ ବି ଆହୁରି ସଠିକ୍ ଆକଳନ କରାଯାଇପାରିବ। ଫଳରେ କେତେ ପରିମାଣର ବର୍ଷା ହେଉଛି, ବର୍ଷା ଯୋଗୁଁ ବନ୍ୟା ଆଶଙ୍କା ରହିଛି ନା ନାହିଁ ଏବଂ କେତେ ପରିମାଣର ବର୍ଷା ଆଗକୁ ହୋଇପାରେ ସେ ନେଇ ସଠିକ୍ ସୂଚନା ମିଳିପାରିବ। ବର୍ଷାର ପରିମାଣ କେତେ ରହିଛି ଏବଂ ଆଗକୁ କେତେ ରହିବ ସେ ନେଇ ମଧ୍ୟ ଜାଣିହେବ। ତେବେ ବର୍ଷା ଯୋଗୁଁ ଜଳଭଣ୍ଡାର ଏବଂ ନଦୀର ଜଳସ୍ତର କେତେ ବୃଦ୍ଧି ପାଉଛି, କେରଳରେ 98.5 ମିଲିମିଟର ଏବଂ ଯାହା କୁହାଯାଉଛି ୱାର୍ମ ଓସିଆନ ସେଗମେଣ୍ଟ ବାତ୍ୟା କେତେ ଘନୀଭୂତ, ଏସବୁ ତଥ୍ୟ ଜାଣିହେବ ବୋଲି କୁହାଯାଉଛି। ତିତ୍ଲିର ପ୍ରକୋପରେ ବଦଳି ଚାଲିଥିଲା ଚିତ୍ର, ଆଗକୁ ମିଳିବ ସଠିକ୍ ଆକଳନ। ଏନେଇ ମଧ୍ୟ ଆଶଙ୍କା କରାଯାଉଛି। ଯେଭଳି ଭାବରେ ବାରମ୍ବାର ପ୍ରଭାବିତ ହୋଇଛି ଓଡ଼ିଶା ଏବଂ ଦେଶର ଅନେକ ସ୍ଥାନରେ ବନ୍ୟା ଏବଂ ବାତ୍ୟାର ଚିତ୍ର ସାମ୍ନାକୁ ଆସିଛି, ତ ଏହାରି ଭିତରେ କୁହାଯାଇପାରିବ ଆଇଏମଡିର ଏହି ବିକଶିତ ଟେକ୍ନୋଲୋଜି ଆଗକୁ ଅନେକ କ୍ଷେତ୍ରରେ ସହାୟତା କରିବ। Impact based forecasting approach technology ଜରିଆରେ ଏଣିକି ବନ୍ୟା, ବାତ୍ୟା ଏବଂ ବର୍ଷାର ପରିମାଣ ମଧ୍ୟ ଜାଣିହେବା ନେଇ ସୂଚନା ରହିଛି।